Welcome to Life of Shubham Subhashree. ତ ସମସ୍ତଙ୍କୁ ତ ପ୍ରଥମେ ହାପି ନ୍ୟୁ ଇୟର। ତ ଆଜିର 2026 ଷ୍ଟାର୍ଟ ହେଇଗଲା। ତ ନୂଆ ବର୍ଷ ଗୋଟେ ଆରମ୍ଭ ହେଲା।
ଆଜିଠୁ ନୂଆ ଦିନ ହେଇଗଲା। ଦିନ ବି ନୂଆ ନୂଆ ଲାଗିବ। ବଢିବ ଦିନ।
ଦିନ ତ ସଂକ୍ରାନ୍ତି ଦିନଠୁ, ଧନୁ ସଂକ୍ରାନ୍ତି ଦିନଠୁ ଟିକେ ଟିକେ ବଢୁଛି। ତ ଆଶା କରୁଛି ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଏ ବର୍ଷଟା ବହୁତ ଭଲରେ କଟିବ, ନୁହେଁ?
ଆମର ବି ଭଲରେ କଟୁ।
ସମସ୍ତଙ୍କର ଭଲରେ କଟୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। କିନ୍ତୁ ଆଜି ନୂଆ ବର୍ଷ ଭଳିଆ ଦିନରେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ କେତେବେଳେ ନା 4ଟା ବେଳେ।
4ଟା 11।
ମୋ ମା ଶୋଇକି ଉଠି ଶୋଇକି ଉଠିକି start କରିଛି।
ଶୋଇଦେଲ। 5 ମିନିଟ୍ ଶୋଇଛି, ଶୋଇବାକୁ ଇଚ୍ଛା ହଉଛି, ଜମା ଶୋଇଦଉନା।
କଣ କୁହନ୍ତି ଯେ ବର୍ଷର ପ୍ରଥମ ଦିନରେ ଯାହା କରିବୁ, ସବୁ ବର୍ଷ ସାରା ସେଇଆ ହବ। ସତରେ କଣ ବର୍ଷ ସାରା ଆମର ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହବ?
କେଜାଣି।
ନା ନା, ସେମିତି ହବନି।
ମୁଁ ଟିକେ ଶୋଇଥାନ୍ତି, ମୋର ଇଚ୍ଛା, ମୁଁ ଶୋଇଥିଲି ଟିକେ, ମା ଉଠୁ, ଭିଡ଼ିଓ କରିବୁ।
କାହିଁକି ଦଉଛୁ?
ତ ହଉ, ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି। ଦିନ ଆମର ନୂଆ ବର୍ଷ ସେମିତି କିଛି ସ୍ପେଶାଲ ନାହିଁ। ଆମର ସବୁଦିନ ଯାହା ଆଜି ବି ସେଇଆ ନା। ସେଇ ଉଠ, ଖା, ପିଅ, ଶୁଅ, କାମ କର, ଭିଡ଼ିଓ ବନାଅ।
ଦିନ ପଡିଛି।
ସେମ୍ ଏଇଆ। ଦିନରେ ଆମର କିଛି ବି ସ୍ପେଶାଲ ଖାଇବା ହେଇନଥିଲା। ଭାତ, ଡାଲମା, ଭଜା ଆଉ ଝୋଳ। ଏଇଟା ତ ଆମର ସବୁବେଳେ ହେଲେ ଭଲ ଆଉ ନା। ଆଉ ରାତିରେ କ'ଣ ଟିକେ ଦେଖିବା, ଯଦି ବନେଇବା ବନେଇବା। କ'ଣ ବନେଇବା ରାତିରେ?
ରାତିକି ଆଜି ନୂଆ ବର୍ଷ, କଣ ଟିକେ ଛଣାଛଣି କରିବା ଆଉ।
ଶୀତ ଦିନ, କ'ଣ ଟିକେ ଛଣାଛଣି କରିଦେବା। ଆଉ ଛୋଲେ ପାଣିରେ ପଡ଼ିଛି, ଟିକେ ତରକାରୀ କରିଦେବା ନା। ପୁରୀ, ପାମ୍ପଡ଼, ବରା ଏସବୁ ଦେଖିବା କ'ଣ ଛଣା ହେଉଛି।
ବାଇଗଣୀ।
ଯାହା ଯାହା ହବ ଆପଣମାନଙ୍କୁ ଭିଡ଼ିଓ ତ ଷ୍ଟାର୍ଟ କରିଦେଲି।
ପକୁଡ଼ି। ସବୁ ହବ।
ବାକି ୟା ପରେ ଯାହା ହବ ନା, ନଳିଟା ବାପା ଆଣିନାହାନ୍ତି।
ନଳି, ନଳି। କି?
ମିଳିଲାନି।
ଜିଓ ମାର୍ଟରେ ମିଳିଯିବ ଦରକାର।
ଥାଉ, ଆମେ ପାମ୍ପଡ଼ ଅଛି।
10 ମିନିଟ୍ ଆସିବ।
ତ ଏବେ ସେ ମୋମୋ ଷ୍ଟାଣ୍ଡଟା କ'ଣ ହେଲା, ମୋମୋ ମେକରଟା?
ମୋମୋ ମେକର ବାପା ଗୋଳି ଏ ବାପା ତାକୁ।
ତ ଏବେ ଆମର ବନିବ ମୋମୋ। ବହୁତ ଦିନ ହବ ଜଣେ ମୋମୋ ପାଇଁ ଯେଉଁ କମେଣ୍ଟ କରୁଥିଲେ, କିନ୍ତୁ ଯେହେତୁ ମୋମୋଟା ହାତରେ ମା ବନେଇ ପାରୁନି ଭଲରେ,
ସେ କହିଛନ୍ତି କି ଭାଇ ମୋମୋ ବନା, ମାନେ ମୁଁ ବନେଇବି।
ସେଇଥିପାଇଁ ମୋମୋଟା ବନେଇ ପାରୁନଥିଲୁ। ମୋମୋ ମେକର ଗୋଟେ ଅର୍ଡ଼ର କରିଥିଲୁ, ଆଜି ଏଟା ଆସିଛି। ତ ଆଜି ନ୍ୟୁ ଇୟର୍ ସ୍ପେଶାଲ ଆମର ସର୍ଟସ୍ ପାଇଁ ବନିବ ମ୍ୟାଗି ମୋମୋ। ମ୍ୟାଗି ମୋମୋ ଷ୍ଟଫିଂରେ ଆମର ମ୍ୟାଗି ଦିଆଯିବ। ତ ଚାଲନ୍ତୁ, ଡେରି କରିବାନି, କାହିଁକିନା 4ଟା 15 ହେଇଗଲାଣି। ଭିଡ଼ିଓ ହେଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଡେରି ନ କରିକି ଚାଲନ୍ତୁ ବନେଇବା ମ୍ୟାଗି ମୋମୋ।
ଚାଲନ୍ତୁ, video start
ତ ଏଇଠି ଆମର ମ୍ୟାଗିଟା ଯେମିତି ରେଡ଼ି ହେବା କଥା, ସିମ୍ପଲି ଯେମିତି ମ୍ୟାଗି ବନେଇବା କଥା ସେମିତି ବନିଯାଇଛି। ଆଉ ବାକି ମା ନେଇଛି ମୋମୋ ମେକରଟା, ଟିକେ ନେଇ ଆସିଥିଲା ଧୋଇକି। ଦେଖା ଟିକେ ମୋମୋ ମେକରଟା। ତ ସେଇଟା ହେଉଛି ମୋମୋ ମେକର। କେମିତି ହେଉଛି ଆଗ ଟିକେ ସର୍ଟସ୍ ପାଇଁ ବନେଇ ସାରି ତାପରେ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ପୁରାପୁରି ରେଡ଼ି ହେଇଯାଇଛି ଆମର super tasty crispy fried Maggi momo. ଆଉ ୟାର ଟେଷ୍ଟଟା ନା ସତରେ ବହୁତ ବଢ଼ିଆ ଥିଲା। ବଟ୍ ଏଇଟା କେମିତି ପ୍ରିପେୟାର ହେଲା, ମୁଁ ସେଇଟା ଲଙ୍ଗରେ କରିପାରିନି, ମାନେ କେମିତି ମୋମୋ ମେକର୍ ଏଇଟା ତିଆରି ହେଲା। ବାକି ନେକ୍ସଟ ଟାଇମ୍ କେବେ ହେଲେ ମୁଁ ସେୟାର କରିବି। ଆଉ ଯଦି ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚ୍ୟାନେଲରେ ଯାଇକି ସର୍ଟସରେ ଦେଖିପାରିବେ ତାର ରେସିପି ଭିଡ଼ିଓରେ। ତାପରେ ସନ୍ଧ୍ୟାବେଳକୁ ମା ଏଠି ଖାଉଥିଲା ଗ୍ରୀନ୍ ମଟର। ମୋତେ କହୁଥିଲା ଖାଇବା ପାଇଁ। ମୁଁ ଏଇଟା କେବେ ଖାଏନି, ତ ମନା କରିଥିଲି। ପୁଣି କହିଲି, ହଉ ଦେଖିବା, ଗୋଟେ ଦେ, ମୋତେ ଯଦି ଭଲ ଲାଗେ ତ ମୁଁ ଖାଇବି। ମୁଁ ଗୋଟେ ଖାଇଲି, ମୋତେ ଟିକେ ଭଲ ଲାଗିଲା। ତାପରେ ଆଜି ଆମର ନ୍ୟୁ ଇୟର୍ ସ୍ପେଶାଲ୍ ରାତି ଖାଇବା ସବୁ ଏଠି ରେଡ଼ି ହେଉଛି। ବରା ବି ପୁରା ଛଣା ସରିଯାଇଛି, ପୁରୀ ତରକାରୀ, ତ ସେଇଟା ଛୋଲେ ତରକାରୀ ଥିଲା। ଆଉ ଏଠି ଆମର ବାପା ବାଇଗଣଟା ଛାଣୁଛନ୍ତି। ବାପା ବାଇଗଣୀ, ବରା ଆଉ ପକୁଡ଼ି ବାପା ଛାଣିଛନ୍ତି, ବାକି ସବୁ ମା ବନେଇଛି। ତ ଆମେ ତ ଆମ ନ୍ୟୁ ଇୟର୍କୁ ଏମିତି ଘରେ ଖାଇ ପିଇକି ସେଲିବ୍ରେସନ୍ କରିଥିଲୁ। ବାକି ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି, ମୋତେ କମେଣ୍ଟରେ ଜଣେଇବେ।
ପାମ୍ପଡ଼ କି ଖାଇବ?
ମୁଁ।
ପଇସା ଅଛି ନା?
ପିସ୍ କେତେ?
10।
ତମରି ଫୋନ ପେ କୁ ମୋ ଫୋନ ପେ କୁ ଆଣି ତମରି ଫୋନ ପେ କୁ କରିଦେବି।
ସେ ଚାଲାକି ଜମା ଦେଖାନା ବାବା, ଚାଲାକି ଦେଖାନା। ଫୋନ ପେ ତୁ ଆଉ ଫୋନ ପେ ଚଲାନା।
ତମ ଫୋନ ପେ ରୁ ପଇସା ଆଣିକି ଏ ଫୋନ ରୁ ପୁଣି ରିସେଣ୍ଡ କରିଦବ ତମ ଫୋନ ପେ କୁ।
ମୁଁ ଆଉ ଜମା ଜାଣିପାରିବି ନାହିଁ।
ତମେ ପଇସା ତମକୁ ଦେଇଦବ। କଣ କଣ ହେଇଛି ଆଜି?
ଆଜି?
ହଁ।
ମୁଁ ମୁଁ ପନିର ଟିକେ ଖାଇବା ପାଇଁ କହୁଥିଲି, ମା ଯୋଉ ଲୋକ।
ପୁରୀ ହେଇଛି। ମା ବା ଆଉ।
ନାଇଁ, ହେଇଛି କଣ ରାତିରେ?
ପୁରୀ ହେଇଛି, ଚଣା ଆଳୁ।
ଆଉ ବରା?
ବରା କରିଛି।
ପକୁଡ଼ି?
ପକୁଡ଼ି କରିଛି।
ପାମ୍ପଡ଼?
ପାମ୍ପଡ଼ ହେଇଛି, ବାଇଗଣୀ ହେଇଛି।
ବାଇଗଣ ବି କରିଦେଇଛି।
ଆଉ ସେ ମନା କରୁଥିଲା, ମୋ ନାନା ପୁଅ କହିଛି ଖାଉ।
କହିଲି ମୁଁ ବାଇଗଣୀ, ମତେ ବାଇଗଣୀ ପସନ୍ଦ ନୁହଁ।
ବାଇଗଣ ତାହେଲେ କିଏ କହିଛି ଖାଇବା ପାଇଁ?
ଏଇ ତା ମନ ମନସେ କରିଛି।
ତା ମନ ସେଇ ଖାଇବୁ।
ମୁଁ ତ କହୁନି ଟିକେ ଆଜି କୋବି ଚିଲି କର।
ମତେ ପାମ୍ପଡ଼ ଦଉନ।
ଗୋଟେ ଏ ଏତିକି ଦେ 5 ମିନିଟରେ।
ହଁ, 10 ମିନିଟ୍।
ନେ, ଟାଇମ୍ ଲାଗିବ ଖାଇବା ପାଇଁ।
ତା ଟାଇମ୍ ପାଇବି ନାହିଁ, ଭିଡ଼ିଓ ପାଇଁ ସ୍ଲୋରେ ଖାଇବ ଜାଣିଛୁ ବା। ଭିଡ଼ିଓ ଯୋଉ ସର୍ଟ ଭିଡ଼ିଓରେ ଗୋଟେ ଗୋଟେ ଥାଳିଆ ଥାଳିଆ ମାଛ, ଥାଳିଆ ଥାଳି ଇଏ ସବୁ ଖାଇଦଉଛି।
ତୁ ଖାଉ ତ, ଟିକେ ମନା କଲା କି?
ମତେ ପସନ୍ଦ ନୁହଁ।
ତୁ ତ ନିଜେ ଖାଇପାରିବୁ ନା, ଆଉ ଯିଏ ଖାଇଲା ତ ଦେହରେ ଖାଲି କ'ଣ ହବ ନା? ମୁଁ କହିଛି ନା, ଗେଣ୍ଡାଳିଆ ଗେଣ୍ଡା ଗିଳିବ, କାଣ୍ଟି ପକ କେବେ ଗେଣ୍ଡା ଗିଳି ପାରିବନି, ଆଉ କାଣ୍ଟି ପକ ଦେହରେ ଯିବନି, ଜାଣିଛୁ ନା? ସେ ଖାଇଦେଲା, ତୁ ଖାଉନୁ। ତୋ ମା କ'ଣ ଗର୍ଜିଲାଣି ହାରେ, ମୁଁ ଟିକେ ଦେଖିକି ଆସେ।
ତ ଦେଖନ୍ତୁ, ଆଜି ଆମର ସେଟା ତ ଦିନ ଡାଲମାଟା ଦେଖାଉନା, ସେଟା ଦିନ ଡାଲମା। ତ ଆଜି ହେଇଛି ଆମର ଛୋଲେ, ତା ସହିତ ପୁରୀ, ବରା, ପକୁଡ଼ି, ବାଇଗଣୀ, ଆଉ କ'ଣ? ପୁରୀ, ବରା, ପକୁଡ଼ି, ବାଇଗଣୀ, ପାମ୍ପଡ଼। ତ ସବୁ କଥା ଖାଇକି ଗୋଟେ ଗୋଟେ ଟେଷ୍ଟ କରିବା, ଟେଷ୍ଟ କେମିତି ହେଇଛି। ଏଇଟା ହେଉଛି ପକୁଡ଼ି।
ଯା।
ଭଲ ଲାଗୁଛି। ପିଆଜ ପଡ଼ିଛି ନା ଆଳୁ ପଡ଼ିନି? ହଁ, ଆଳୁ ପଡ଼ିଛି।
ତୋ ମା କ'ଣ କରିଥାନ୍ତା, ମୁଁ କରିଦେଲି ନା।
ବରାଟା ଥଣ୍ଡା ହେଇଗଲାଣି।
ହଁ, ଶୀତ ଦିନ ଶୁଣା ହବ ଥଣ୍ଡା।
ବରାଟା ପୁରା ମସ୍ତ ହେଇଯିବ ନା?
ବରାଟା ଭଲ ନରମ ହେଇଛି।
ପୁରା କ୍ରିସ୍ପି ହେଇଛି ନା? ଲୁଣ ପକେଇଦେଲୁ ଅଧିକ।
ହେ, ଲୁଣିଆ ହେଲା।
କାଇଁ ମା ତ?
ତରକାରୀ।
ମୁଁ ଜାଣିପାରୁନି। ଏଟା ବାଇଗଣୀ।
ହୁଁ।
ଟିକେ କଞ୍ଚୁଣିଆ ହେଲା, ପଛେ ଲୁଣ ପଲେଇ ହବ।
ଆଗେ ଖାଇକି ଯାଉ, ଟିକେ ଟିକେ ଟ୍ରାଏଲ୍ କରିକି ପକେଇଥାନ୍ତୁ।
ନା, ଟିକେ ଅଧିକ ପଡ଼ିଲା ବୋଧେ। ଭାତରେ ଖାଲି ଜଣା ପଡ଼ିବନି।
ସବୁ ଭଲ ଲାଗୁଛି। ପୁଅ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି।
ହୁଁ।
ମୋ ମା କରିଛି ସବୁ।
ଆଲୋ ହେ ଭଗବାନ ପ୍ରଭୁ, ଦୁଃଖ କୋଉଦିନ ଶୁଣିବ?
ଇଏ ମୋ ଗୋଟେଟେ ଖସିଯିବ, ଟିକେ ଚାକିରି ହେଇଗଲା।
ଦୁଃଖ କଷ୍ଟ ଶୁଣିବ କୋଉଦିନ ଠାକୁରେ?
ଶୀତ କେମିତି ଅଛି?
ହଁ।
ହଁ।
ଏ ମାଲୋ, ଶୀତ ସେ ଶୀତ ତ କଷ୍ଟ ଆହୁରି ଇଏ ହେଇଯାଉଛି ଆଉ।
ଜାଣିବୁ।
କେତେ, 100 100 ନା 200 200ରେ?
70 70।
ତୁ ସିନା ଗଲେ ଜାଣନ୍ତୁ, ତୁ ଶଳା ଘରେ ବସିକି ଗପୁଛୁ ଖାଲି। କେମିତି ହଉଛି କଣ ଭାଇ? ଭିଡିଓ ଅନ୍ କରୁଛୁ?
ଶୋଇ ଅଛି।
ପାଣି ତାକୁ, ପାଣି ପାଣି।
କଣ ଗୋଡ଼ କଣ ପାଇଁ ଯାଉଛି?
ସେ ମାଜା ବୋତଲଟା ଦିଅ, ସେ ପାଣି ପିଇବ।
ତଳ ଗୋଟା, ତଳ ଗୋଟା।
ଏଇ ତଳ ଗୋଟା ଟିକେ ମାଜା ବୋତଲଟା ଦିଅ, ସେ ପାଣି ପିଇବ। ସେଇଟା ଆଣ, ପାଟି ଟିକେ ପେଇ ଦିଅ ତାକୁ।
ଧର।
ରାମ୍ପି ଦେମି ଖାଲି।
କୋଳି ଅଛି ନା ପାଟିରେ?
ନା।
କି ମାନେ ଛୁଆ, 10ଟା ଖଣ୍ଡେ ଗୋଳି ଖାଇସାରନ୍ତିନି, ମୁଁ ଗୋଟିଏ ଗୋଳି।
ନାକଟା କେତେ କଥା ଲୋ, ଏଇଟା ଜାଗାଟା କଥା। କ୍ରିମ୍ ପାଉଡର ଲଗେଇ ପାରୁନି କି ନାକଟା ଟିକେ ଇଏ କରିପାରୁନି।
ବଙ୍କେଇକି।
ପିଇବ ବଙ୍କେଇକି ନା?
ପେନ୍ ଢିଲା ହଉଛି, ଶଳା ଭିଡିଓ କରୁଛି।
ନା ନା।
କରିଦଉନୁ ନହେଲେ।
ଦେଖାଯାଉଛି ତ, ମୁହଁ ଦେଖାଯାଉଛି।
ତ ଆମର ଆଜି ଗୋଟେ ନ୍ୟୁ ଇୟରରେ ଗୋଟେ ବଢିଆ ଖାଇବା ପିଇବା ହେଇଗଲା। ଯାହା କିଏ ବେ?
କିଏ ଗୋଟେ ଅତି ସୁନ୍ଦର ପାଟେ ପାରିଲା, ତାକୁ କହିଗଲା।
ନିଜେ।
ବସି ଘରେ।
ନା।
ନା କଣ ନା ଷ୍ଟାଣ୍ଡଟା ଖସିଗଲା।
ସେ ଷ୍ଟାଣ୍ଡ ଖସିଥିବ।
ତ ଯାହା ହଉ, ମା ଆଜି ବହୁତ ବଢିଆ ବଢିଆ ଆଇଟମ ବନେଇଥିଲା। ଏକା ବନେଇଥିଲୁ ସବୁ?
ମୁଁ ପାଇଁ ବାପାଙ୍କୁ କହିନି, ଛାଣିଦେଲେ ବରା, ବାଇଗଣୀ, ପକୋଡ଼ି।
ଆଉ କଣ? ତୁ ତରକାରୀଟା କି କରିଥିଲା ତାହେଲେ?
ମୁଁ କରିଥିଲି।
ତରକାରୀଟା ଭଲ ଲାଗୁଥିଲା। କାଲି ସକାଳ ପାଇଁ ବି ତରକାରୀ ଅଛି, ପୁରୀ ପୁରୀ ସବୁ ଅଛି କାଲି ସକାଳୁ।
ଲୁଣିଆ।
କାଲି ରାତି ପର୍ଯ୍ୟନ୍ତ ଖାଇଲେ ସରିବନି।
ଇଲୋ ମା।
ମୁଁ ସେଇଥିପାଇଁ କରୁନି। ଜିନିଷ ନଷ୍ଟ ହବ, ଆଡ଼େ ଦୁନିଆ ଖର୍ଚ୍ଚ ହବ, ଆଡ଼େ ପରିଶ୍ରମ ହବ, ନଷ୍ଟ।
ତୋ ତ ଖର୍ଚ୍ଚଟା ଆଗେ।
ଖାଇବାକୁ ମଣିଷ ନୁହଁ। ମୁଁ ସେଇଥିପାଇଁ ତେଲ ଜିନିଷ ତିଆରି କରୁନି। ପନିର ଆଜି କାଲିକି ନଷ୍ଟ ହବ, ଯାହା ବି ହେଲେ ଗାଈ ଖାଇବ।
ତ ଯାହା ହଉ, ଆଜିଠୁ ଆଉ ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଲା, 2026। ଦେଖିବା ଏ ବର୍ଷରେ ଆମକୁ ମାନେ କ'ଣ ସବୁ ମିଳୁଛି, କେତେ ଖୁସି, କେତେ ଦୁଃଖ, କେତେ କ'ଣ ମିଳୁଛି। ଆଉ ଆମେ ଏଇ ଯେଉଁ ୟୁଟ୍ୟୁବ୍ ଲାଇନ୍ ଷ୍ଟାର୍ଟ କରୁଛୁ, ସେଥିରେ ଆମକୁ କେତେ ସକ୍ସେସ୍ ମିଳୁଛି, ଆପଣମାନଙ୍କ ଠାରୁ କେତେ ଭଲ ପାଇବା ମିଳୁଛି, ସେସବୁକୁ ଆମେ ଅପେକ୍ଷା କଲୁ।
ମିଳିବ।
ଆଜିଠୁ ତ ଦିନ ଷ୍ଟାର୍ଟ ହେଲା 2026। ଆଜି ଦିନଟା ଭଲରେ କଟିଛି। ଆଉ ଦେଖିବା ବର୍ଷ ସାରାଟା ଆମର କେମିତି କଟୁଛି ନା। ମାର ଆମର ବର୍ଷ ସାରା କ'ଣ, ଆମର ଆଜି ଯାହା ସବୁଦିନ ସେୟା ସେମ୍। ସକାଳୁ ଉଠ, ଖାଅ ପିଅ, ଭିଡ଼ିଓ ବନାଅ, ଭିଡ଼ିଓ ପକାଅ ନା।
ସକାଳ 10ଟା ସୁଦ୍ଧା ଉଠ।
ଆମର ସବୁଦିନ ଯାହା, ନୂଆ ବର୍ଷ ଆଜି ବି ସେୟା। କିଏ କେତେ କୁଆଡ଼େ ବୁଲିବାକୁ ଯାଇଥିବେ, କିଏ ଫିଷ୍ଟ କରିଥିବେ, କିଏ ପିକନିକ୍ ଯାଇଥିବେ, ଆମର ସେମିତି କିଛି ନାହିଁ।
ସତରେ ପାଣି ଦଉଛି ବୋଲି ଗ୍ୟାସ୍ ହଉଛି।
ଗାଲୁଆ ଦେଖୁଛୁ ନା, ଏଇଟା ଗାଲୁଆ ନିଜେ ହଁ, ତ ଆମର ସେମିତି କିଛି ନାହିଁ।
ଦେଇ ପାରୁଛି।
ଆମର ସବୁଦିନ ଯାହା, ନୂଆ ବର୍ଷରେ ବି ସେଇଆ। ଏଇଆ ଆଜି ଟିକେ ବରା, ପକୁଡ଼ି, ପୁରୀ ସବୁ ଛଣା ହେଇଥିଲା। ଆମର ତ ସେମିତି ମଝିରେ ମଝିରେ ବି ଛଣା ହୁଏ। ଆଜି ଯେହେତୁ ଗୁରୁବାର ଥିଲା, ସବୁ ଛଣା ହେଇଗଲା। ଆଉ କାଲି ପୁଣି ଶୁକ୍ରବାର ଅଛି।
ମୋର ଇଚ୍ଛା ହେଲା ପନିର ଟିକା।
ଆଜି ମୋ ମା ଆଜି କିଛି କହୁନି ରାତିରେ, କାଲି ସକାଳୁ ତାର ବାହାରିବନି।
ତାହେଲେ ଚିକେନ ଆଣିବି।
ଚିକେନ।
ହେ, ଆଜି ଗୁରୁବାରଟାରେ ଗୋଟେ ଦେଖୁନୁ।
250 ଚିକେନ ଆଣି ମୋର ଖାଇବି।
250 ଚିକେନ କାଲି ସେ ଖାଇବ। କେତେ ଖାଇବେ? ଅଧ କିଲୋ ଖାଇଦବ।
ନା, ଏରା ଖାଇଲା ବେଳକୁ ହଜମ ହଉନି ପା।
ଯଦି ହଜମ ହେଇଯାନ୍ତା କେତେ ଖାଆନ୍ତୁ?
କେତେ ଏରା ଖାଇମି? 300 ଭଳିଆ ଚିକେନ ଖାଇମି।
ଥରକରେ?
ଥରକେ 300 ଭଳିଆ।
ବେଶୀ ଖାଇଲେ ବି ଭଲ ନୁହଁ, ଗ୍ୟାସ୍ ହବ।
ଖାଇଲେ ଦେହରେ ଯାଉନି, ଆଉ ରାତି ବେଳକୁ ଖାଲି ହାକୁଟି ଦଉଛି, ଗ୍ୟାସ୍ ହେଇଯାଉଛି।
ଆଗରୁ ଖାଇଦଉଥିଲା, ଏବେ ଆଉ ଖାଇପାରୁନି। ଝଡ଼ି ବି ଗଲାଣି ଏବେ ବହୁତ। ନା ନା, ମୁଁ ତ କହୁଛି ଖଜୁରୀ କୋଳି, ଖଜୁରୀ ଯୋଉ ସେଥିରୁ ଚାରିଟା ଲେଖା ଖା, କାଜୁ ପେସ୍ତା ଟିକେ ଖା।
ତାପରେ ଆଇଁଷ ଯାହା ସକାଳ ବେଳଟା ଖାଇବାକୁ ଖରା ବେଳଟା ଇଚ୍ଛା ହଉଛି, ରାତି ବେଳକୁ ଇଚ୍ଛା ହଉନି, ବାଧ୍ୟରେ ଖିଆ ହଉଛି।
କିଛି ଆଇଁଷ ଖାଇମିନି।
ତତେ କିଏ କହୁଛି କାହିଁ ଖାଇବା ପାଇଁ?
ଦେଖିବୁନି ଭାତ।
ତୁ କାଲି ଉପରେ ପଡ଼ିକି
କାଲି ଯୋଉ ଅଣ୍ଡା ଗୁରା ମିଳିବ ଆମର।
ହଁ ବେ, କାଲି ଅଣ୍ଡା।
16ଟା ଅଣ୍ଡା। ଅଣ୍ଡା କଣ କରିବା?
ଅଣ୍ଡା ମିଳିବ।
କାଲି ଅଣ୍ଡା ଝୋଳ।
କାଲି ଅଣ୍ଡା ଝୋଳ କରିଦବା।
ହଁ।
ମୁଁ ଅଣ୍ଡା ଖାଇମିନି।
ଆଉ କିଛି ଆଣିବାନି।
ନା।
ମୁଁ ଅଣ୍ଡା ଖାଇମିନି, କାଲି ଆଇଁଷ କହୁଛି ଆସି।
ତୁ ନ ଖା।
ଆମର ସ୍କୁଲର ଅଣ୍ଡା।
ପୁଅ, କାଲି ଆମେ କଣ ଖାଇବା କାଲି?
ଆଉ ମୁଢି ମିଳିବ।
ପୁଅ।
ଭାତ ଆଉ ଆଳୁ।
ବିରି ଡାଲି।
ନା ନା।
ବିରି ଡାଲି।
ନା।
ଆଉ କଣ?
ଆଳୁ ପୋଡ଼ା ହବ।
ନା।
ଚୁଲିରେ।
ଚୁଲି ଲାଗୁଛି ଆମର। ଚୁଲିଟା ଟିକେ କହୁନ ଦେଖଉନୁ, ଗୋଟେ ନୂଆ ଚୁଲି ଆସିଛି ଆମର। ସିମେଣ୍ଟ ଚୁଲି।
କାଲି ଚୁଲି କତିକି ଯିବି।
କେତେ ଦିନ ହବ?
ଭାତ ବସେଇଲାଣି ଦେଖି ଦେ।
ହଁ, 4 ଦିନ ହବ ଆସିଲାଣି। 4 ଦିନ ହବ ଆମର ଚୁଲିରେ ଭାତ ହଉଛି, ଆଉ ଗ୍ୟାସ୍ ଲାଗୁନି। ଆଜି ମୋ ପାଣି ବି ଗରମ ହେଇଯାଇଛି ଚୁଲି। ପାଣି ତ ବଢିଆ ଚୁଲିରେ ଗରମ ହଉଛି, ପୁରା ଫୁଟୁଛି ପାଣି। ମୋର ଯେତିକି ବି ଅଧିକ
ମାଙ୍କ ଲୋକ କହୁଛି ଫୁଟା ପାଣି ଗାଧା ପୋଡି ଯାଉଛି, କହୁଛି ଗାଧଉଛି।
ତ ଏଇଟା ଥିଲା ଆଜି ଆମର ଏ ବର୍ଷର ପ୍ରଥମ ଭିଡ଼ିଓ। ଆଉ ଡେଲି ଆମେ ଚେଷ୍ଟା କରିବୁ ବର୍ଷ ସାରା 365 ଦିନରେ 365ଟା ଭିଡ଼ିଓ ଆଣିବା ପାଇଁ। ଦେଖିବା, ଏ ଗୋଡ଼ ଖୋଲିବେ।
ଆମର ଚୁଲିରେ କଣ ଜଳା ହଉଛି କହନି? କାଠ ନାହିଁ।
ଖାଲି ଗୁଣ୍ଡା।
ଆମର ଖାଲି ଗୁଣ୍ଡା।
ଆମର ଖାଲି ଗୁଣ୍ଡାରେ ମୋ ମା ଭାତ କରିଦଉଛି, ପାଣି ଗରମ କରିଦଉଛି, କ୍ଷୀର ବି ବସେଇ ଦଉଛି ଖାଲି ଗୁଣ୍ଡାରେ।
ଗୁଣ୍ଡା କେତେ ପରିଶ୍ରମ କରି ହଉଛି କହିଲୁ?
ଆମର ପୁରା ସଫିସିଏଣ୍ଟ ଗୁଣ୍ଡା ଅଛି।
ଯଦି କିଏ ନେବେ କହିବୁ, କମେଣ୍ଟରେ କହିବେ।
ମୋ ମା ବିକ୍ରି କରିବ।
ନା ନା, ବିକ୍ରି ନା, ମୁଁ ସେମିତି ଦେମି ତାଙ୍କୁ।
ଓ।
ସେମିତି ଗୁଣ୍ଡା ଦେଇଦଉ।
ଆମ ସବସ୍କ୍ରାଇବର ପା ସିଏ।
ହଉ, ଯୋଉମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ, ଯଦି ଗୁଣ୍ଡା ଦରକାର କହିବେ, ମୋ ମା ଦେଇଦବ। ପୁଅ ଗୋଡ଼ ପୁଅ ଗୋଡ଼ ଖୋଲ।
ବେଶୀ ନହେଲେ 2 ବସ୍ତା ଖଣ୍ଡେ ଗୁଣ୍ଡା
ଇଏ ଆକୁ ଟିକେ କମେଣ୍ଟରେ କହିବେ, ସବୁବେଳେ ଜାକି କଣ ଶୋଉଛି କେତେବେଳେ। ତା ଗୋଡ଼ଟା ଲମ୍ବାନି ମା, ଫୋନ ଦ ଗୋଡ଼ ଲମ୍ବା ମା।
ତା ଗୋଡ଼ ଜାକି ହେଇଗଲାଣି ତ।
ମା, ତୁ ଗୋଟା ଲମ୍ବୁ ମା, ଗୋଟା ଲମ୍ବା, ଯା ଯା, ଲମ୍ବା ଟିକେ।
ଲମ୍ବେଲି ଗୋଡ଼।
ନା, ତୁ ଲମ୍ବା।
ନିଜେ ଲମ୍ବେଇବ, ନିଜେ
ଲମ୍ବା।
ଏଇ ତୁ ବେଶୀ ଭାବୁଛୁ।
କି?
ଆଖି କଣ
ଗୋଡ଼ ଲମ୍ବା ଟିକେ ଟିକେ।
ଏତେ ହେଇଠି କଣ ପାଇଁ?
ହେଲା କଣ ଲମ୍ବା ଲମ୍ବେଇବୁ?
ନିଦ ମାରିଲାଣି ଜୋର, ମୁଁ ଶୋଇମି।
ହଁ, ସେ ଗୋଡ଼ ଲମ୍ବ।
ଜାକି ହେଇଗଲାଣି।
ହଉ କି ନାହିଁ?
ଦେଖୁନ କେତେ ଲମ୍ବୁଛି, ଦେଖ ଆଉ ଟୋଟାଲ ଲମ୍ବିବନି ଏତିକି। ତମେ ଟାଣ ଟିକେ, ଗୋଟାକୁ ଟାଣ। ହବନି, ଦେଖିଲ ନା?
କହନି।
ଟୋଟାଲ ଆଉ ହଉନି।
ତା ଗୁଣରୁ ହଉନି, ଯୋଉ ଗୋଡକୁ ଜାକି ଦଉଛି।
ଆଉ ହାଡ଼ ଗୋଡ଼ ଲମ୍ବଉନୁ।
ନାନି।
ନା, ଗୋଡ଼ ଟୋଟାଲ ଲମ୍ବୁନି। ମୁଁ ମଝିରେ କେତେ ତାକୁ କୁହେ ନା।
ପୁଅ।
ଗୋଡ଼ କେତେ ଫ୍ରି ଅଛି, ତା ଗୋଡ଼ ବହୁତ ଜାକି ହେଇଗଲାଣି।
ପୁଅ, ଏମିତି କଣ ହଉଛି କି?
ମୁଁ 8 ବର୍ଷ ହବ ବସିଲିଣି
ହଁ?
ସେ ସବୁବେଳେ ଜାକିକି ବସୁଛି।
ନା ଶୁଣ, ମୁଁ 8 ବର୍ଷ ହବ ବସିଲିଣି ନା, ମୋ ଗୋଡ଼ କେତେ ଲମ୍ବା ଅଛି। ସେ 2 ବର୍ଷ ହବ ବସିନି, ତା ଗୋଡ଼ ଦେଖ କେତେ।
ଶୁଭମା ଜମା ଲମ୍ବେଇକି ଶୋଉନି, ଜମା ଲମ୍ବେଇକି ବସୁନି, କଣ କରିମି କହନି?
ମୁଁ ତ କେତେ ସବୁବେଳେ କହିବି ତୁ ଟିକେ ଲମ୍ବେଇକି ବସ, ଲମ୍ବେଇକି ଶୋ, ଜମା ମାନୁନି କଥା।
ଆପଣ ଚିନ୍ତାରେ ବହୁତ ମଣିଷ ଇଏ ହେଲା। ଭାବୁନୁ।
ତୁ ତ କେତେବେଳେ କହୁନୁ।
କେତେ କହିମି, ମୁଣ୍ଡ କଣ ଯାଉଛି ଗଳିକି।
ଏଇ ମୁଁ ପଡିଯିବି ମୋ ଗୋଡ଼ ଯାକେ।
ତମେ କଣ ଛୋଟ ଛୁଆ ହେଇଛ? ତମର ବୁଦ୍ଧି ସୁଦ୍ଧି ନାହିଁ? ଯେଉଁମାନେ ବୁଦ୍ଧି ସୁଦ୍ଧି ମୁଣ୍ଡ ନା, ତାଙ୍କୁ 10 ଥର କହିବାକୁ ପଡିବ, ତମକୁ କଣ କହିବାକୁ ପଡିବ?
ପ୍ରେସର ପକାନ୍ତି ତୋ ଗୋଡ଼ ଏ ବ୍ଲାଙ୍କେଟରେ ଖସି ଯାଉଛି। ଯାକେ ଯାକେ।
ସେ ଜମା କହିଲେ ମାନୁନି, ସେ ଗୋଡ଼ ସୁଦ୍ଧି ଜାକି ହେଇଗଲାଣି।
ଛାଡ଼ିଦେ, ଛାଡ଼ିଦେ।
ଶିର ଗୁଡାକ ତମର ଜାକି ହେଲେ ଜାକି ହେଇଯାଉଛି।
ପୁଅ, କୋଠା ଦିନ ଲମ୍ବଉନ।
କେତେ ଟେନସନ ତୁ ଦଉଛୁ?
ଏଇଟା କୁହନ୍ତୁ ଲମ୍ବେଇବା ନା। ରାତିରେ ମୁଁ ଶୋଉଛି ନା, ମୁଁ ସେ ଯେତେବେଳେ ସେକରୁ କରେ, ମୋ ପିଠିରେ, ମାନେ ମୋ ଅଣ୍ଟା ଉପରକୁ ତା ଆଣ୍ଠୁ, ମାନେ ଭାବ ସେ କେତେ ଜାକୁଛି ଗୋଡ଼କୁ।
ସବୁବେଳେ ଜାକିକି ବସିଲା ଖଟ ଉପରେ, ଖଟ ଗଦି ଖାଲ କରିସାରିଲାଣି। ଆଡେ ଗୋଡ଼ ନବେଇକି ଜମା ନବଉନି।
ଦବି ହେଇଛି ଗଦିଟା ବା।
ଏଇ ରାତିରେ ଯାହା ଆସିଲା ଶୋଇବା ପାଇଁ, ରାତିରେ ଏଇ 10ଟା 11ଟା ବେଳେ ଶୋଇବ, ସକାଳୁ ଯାହା ଉଠିବ, ସେଠିକା ବେଳେ ଯିବ ଉପରକୁ, ଦିନ ସାରା।
ହଁ, ଆଙ୍କର ଚିନ୍ତାରେ ବେଶୀ ମୋ ଦେହଟି କଣ ହଉଛି ଜାଣିଲୁ?
କୁହ, ଶୋଇପଡ଼, କାଲି କାଲି ସକାଳଟା ହବ।
ତୁ କାମ କରୁଛୁ ବୋଲି ଦିନ ମାନ ମୋର ଯାଉଛି। ଏ ସଞ୍ଜ ହେଲେ ଇଏ ଦେଖିଲା ମାନେ ଆଗକୁ ତ ଗୋଡ଼ ଦେଇକିନି।
ଟିକେ ଗୋଟେ ଟେକିନି, ଟେକେ।
ଟେକିବୁ ଆମେ?
ତତେ କଣ ଟେକେ ଟେକିବୁ, କଣ ପାଇଁ ଟେକିବୁ?
ଟେକି ପାରିବିନି।
ଦେଖିନୁ ନା?
ଗୋଡ଼ ପକେଇଲେ ଉଠେଇ ପାରୁନି।
ଗାଲୁଆ। ଗାଲୁଆ ମିର ପୁରା ଏକ ନମ୍ବର, ରେକର୍ଡ ଭାଙ୍ଗି ଦଉଛି ଏତେ।
ନା, ମୁଁ ଯାଉଛି ମୋର ଯୋଉଠି ପଳେଇମି, 8 ଦିନ ରହିକି ଆସିମି, ସେ ତାର ଯାହା କରୁଛି କରୁ।
ଯା ଯା, କାହାକୁ ଯିବୁ ଯା।
ମୁଁ ପଳେଇମି ଯାଉଛି।
ପୁଅକୁ ଏମିତିଆ ମାଡ଼ ଦରକାର ହିସାବ।
ଯୋଉଠି ଗଲେ ଯିବି, ମୋର 8 ଦିନ ରହିକି ଆସିମି।
କେବଳ ତାକୁ ମାଡ଼ ଦରକାର।
ଯା, ଏବେ ଯା। କଣ ବାଟ ଦେଖିଛୁ, କୁଆଡେ ଯିବୁ?
ନା, ତୁ ଦେଖିଛୁ ବାଟ?
ନା।
ସେ ଦେଖିନି। ଗାଲୁଆ ମିର ତାକୁ ପାରିବେନି, ଏକ ନମ୍ବର ଗାଲୁଆ। ତା କଥା ଛାଡ଼ନ୍ତୁ, ତା କଥା କାଲି ସକାଳେ ବୁଝା ହବ। ମାକୁ ନିଦ ଲାଗିଲାଣି, ଆମେ ଚାଲିଲୁ ଶୋଇବା ପାଇଁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ କାଲି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ଯେଉଁମାନେ ବାବା ଭିଡ଼ିଓ ଦେଖୁଛନ୍ତି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଏ ବର୍ଷଟା ତାଙ୍କର ଭଲରେ କଟୁ। ଆମକୁ ବି ଟିକେ ୱିଶ୍ କରିଦେବେ, ଆମ ପାଇଁ ବି ସମସ୍ତେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ଆଜି ପାଇଁ ରହୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଉ ରହିବା ଏଇଠି ରହୁଛୁ। ଜୟ ଜଗନ୍ନାଥ।